ମୋ ପଛରେ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଡାକୋଟାର, ଅର୍ଥାତ୍ ଡାକୋଟାର ବେଲି ପୋଜିସନର ଇଏ ଚିତ୍ର ଏବଂ ଏହାକୁ ଗତକାଲି ରାତିରେ ଇନଷ୍ଟଲ୍ କରାଯାଇଛି, ଏଠାରେ ଆଣି ରଖାଯାଇଛି। ଇଏ ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ଟର୍ମିନାଲ 1 ସାମ୍ନାର ଦୃଶ୍ୟ ଏବଂ ଏଠି ଏକ ସ୍ୱତନ୍ତ୍ର ପେଡେଷ୍ଟ୍ରାଲ ତିଆରି କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ବିମାନ ବନ୍ଦର କର୍ତ୍ତୃପକ୍ଷ 1.1 ଏକର ଜମି ଲିଜ୍ରେ ଦେଇଛନ୍ତି ଏବଂ ସେଇ ଜମି ଉପରେ ତିଆରି ଚାଲିଛି ଏହି ପେଡେଷ୍ଟ୍ରାଲ ଏବଂ ଏଠି ଡାକୋଟାର ବେଲି ପୋଜିସନ ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି। ଏବଂ ଯାହା ଯେଉଁମାନେ ଇନଷ୍ଟଲ୍ କରିଛନ୍ତି, ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ଟେକ୍ନିସିଆନ୍ ଆମ ସହିତ ଅଛନ୍ତି। ଇଏ ଯେତେବେଳେ ଇନଷ୍ଟଲ୍ କରାଗଲା, ୟାକୁ କେମିତି ଯେତେବେଳେ କଲିକତାରୁ ଅଣାଗଲା ଏବଂ ଷ୍ଟେଟ୍ ହ୍ୟାଙ୍ଗର ୟାକୁ ରଖାଯାଇଥିଲା ଏବଂ ତାର କାମ ଆପଣ ବର୍ତ୍ତମାନ ବୁଝୁଛନ୍ତି ଏବଂ ଇନଷ୍ଟଲ୍ ପର୍ଯ୍ୟନ୍ତ ଆପଣଙ୍କର ଦାୟିତ୍ୱ ରହିଛି, ୟାକୁ କ'ଣ କ'ଣ ସବୁ କରାଯାଇଛି? ଯେତେବେଳେ ଅଣାଗଲା କଲିକତାରୁ 18 ତାରିଖରେ ପହଞ୍ଚିଲା, ତାପରେ ସବୁ କ'ଣ କ'ଣ କରାଯାଇଛି?
ଦେଖନ୍ତୁ ସାର୍, ଏୟାରକ୍ରାଫ୍ଟ ତ ଆପଣ ଫୁଲି ଦେଖିଥିବେ, ଭିଜୁଆଲ ଦେଖିଥିବେ କ'ଣ କଣ୍ଡିସନ ଥିଲା। ବର୍ତ୍ତମାନ ଯଦି ଆପଣ ଭିଜୁଆଲ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ବି ହେଇଯିବେ କେମିତି କ'ଣ କରାଗଲା। ଯେତେକ ସବୁ ଡେଣ୍ଟିଂ ଥିଲା, ତାକୁ ସବୁ ପୁରା ଫୁଲି ରିମୁଭ୍ କରାହେଇକି ନୂଆ ଲଗାଗଲା, ସିଟ୍ ପକା ହେଇକି ନୂଆ ଲଗାଗଲା। ତ ଏଇଟା ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର ବେଲି ପୋଜିସନ, ମେନ୍ ଯନ୍ତ୍ରାଂଶ ଆକୁ କୁହାଯିବ, କାହିଁକିନା ଏଇଥିରେ ହିଁ ଇଞ୍ଜିନ୍ ଦୁଇଟା ଲାଗିବ, ଇଞ୍ଜିନ୍ର ପ୍ରପେଲର ଲାଗିବ, ତାକୁ ଛାଡ଼ିକି ଆପଣଙ୍କର ଫ୍ୟୁଏଲ୍ ସିଷ୍ଟମ ସବୁ ଏଇଥିରେ ହିଁ ଅଛି। ୱିଙ୍ଗ ଦୁଇଟା ଯାକ ଲାଗିବ, ରାଇଟ୍ ଲେଫ୍ଟ ଲାଗିବ। ଆଉ ଏଇଟା ହେଉଛନ୍ତି ଆପଣଙ୍କର ଲ୍ୟାଣ୍ଡିଂ ଗିୟର, ଏଇଟାକୁ ଆପଣ ଦେଖିପାରୁଥିବେ ଲ୍ୟାଣ୍ଡିଂ ଗିୟର ଅଛି। ତ ୟାର ଏଇ ବେଲି ପୋଜିସନ ଉପରେ ହିଁ ରହିବ ଆପଣଙ୍କର ଫ୍ୟୁଜଲେଜ ରହିବ, ତା ଉପରେ ଫିଟିଂ ହବ। ଦେନ୍ ଟେଲ୍ ପୋଜିସନର ବି ଗୋଟେ ହୁଇଲ୍ ଅଛି, ଆର ତିନିଟା ହୁଇଲ୍ ଅଛି, ଆଗରେ ଦୁଇଟା ପଛରେ ଗୋଟିଏ, ଏଇଆ ରହୁଛି। ଆଉ
ଇଏ କେବେ ସୁଦ୍ଧା, ଇଏ ଯୋଉ କାମ ଇଏ କେବେ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି? ବା ଆମେ ଯଦି କହିବା ଯେ ଏଇ ଯୋଉ ଡାକୋଟାକୁ ଲୋକଙ୍କ ପାଇଁ ଯାହା ଯୋଉ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଯେ 5 ତାରିଖ ବିଜୁ ଜୟନ୍ତୀ ପୂର୍ବରୁ ଇଏ କାମ ସରିପାରିବ ତ?
ନିଶ୍ଚିତ ସରିପାରିବ। ବିଜୁ ବାବୁ ଜଣେ ମହା ମାନେ ପୁରୁଷ ଥିଲେ କି ଭୂମିପୁତ୍ର ବି ତାଙ୍କୁ କୁହାଯିବ। ଆଉ ସିଏ ଏଭଳିଆ ମାନେ ଏୟାରକ୍ରାଫ୍ଟକୁ ଉଡ଼ଉଥିଲେ, ଆମେ ବି ମଧ୍ୟ ଆଶ୍ଚର୍ଯ୍ୟ କି ଏତେ ପୁରୁଣା ବର୍ଷ ମାନେ ଇଏରେ ଜାହାଜ ହାରାହାରି ଆପଣଙ୍କର 8 ଟନ୍ ରହୁଛି। ଡିସି ଡାକୋଟା DC-3ର ୱେଟ୍ ହେଉଛି 8 ଟନ୍। ତ ସେତେବେଳେ ସମୟରେ ଆମ ଓଡ଼ିଶାର ଭୂମିପୁତ୍ର ସିଏ ଚଲାଉଥିଲେ, ଆମକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ତାଙ୍କର ଭଲ ପାଇବା ସାରା ଓଡ଼ିଶା ଜାଣିଛନ୍ତି, ସାରା ବିଶ୍ୱ ଜାଣିଛନ୍ତି କି ବିଜୁବାବୁ କ'ଣ ଥିଲେ। ଆଉ ତାଙ୍କ ମାନେ ତାଙ୍କୁ ଆମେ ଦେଖି ଅନୁପ୍ରାଣିତ ହୋଇ ଆମେ ରାତି ଯାକ ବି ଆମେ କାମ କରୁଛୁ। ଦେବାଶିଷ ମହାନ୍ତି ସାର୍ ଆମର ଯିଏ ଅଛନ୍ତି ଜିଏମ୍ ଇଞ୍ଜିନିୟରିଂ, ସିଏ ବି ମଧ୍ୟ ରାତି 3ଟା 4ଟା ପର୍ଯ୍ୟନ୍ତ ରହିକି ବି କାମ କରୁଛନ୍ତି। ଏଇ
ଆପଣମାନେ ଯେମିତି ଶୁଣୁଥିଲେ ଯେ ଡାକୋଟାର ବେଲି ଅଂଶ ଇନଷ୍ଟଲ୍ ହୋଇସାରିଛି ଏବଂ ଧୀରେ ଧୀରେ ପରବର୍ତ୍ତୀ ଅଂଶ ମାର୍ଚ୍ଚ 5 ତାରିଖ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଇନଷ୍ଟଲ୍ କରାଯିବ ଏବଂ ମାର୍ଚ୍ଚ 5 ବିଜୁ ଜୟନ୍ତୀରେ ଡାକୋଟାକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଏବଂ ଇଏ ସେଥିପାଇଁ ଆମେ ଯଦି ଦେଖିବା ଯେ ଇଏ ଯେଉଁ ପେଡେଷ୍ଟ୍ରାଲ ତିଆରି ହେଇଛି, ମାର୍ବଲ ଏବଂ ଗ୍ରାନାଇଟ୍ରେ ଇଏ ପେଡେଷ୍ଟ୍ରାଲର କାମ ଚାଲିଛି ଏବଂ ପେଡେଷ୍ଟ୍ରାଲ ନୁହଁ, ଲୋକମାନଙ୍କର ଯେଉଁମାନେ ଆସିବେ ଦେଖିବେ ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଗ୍ୟାଲେରୀ ତିଆରି ହେଉଛି। ଇଏ ଦର୍ଶକ ଗ୍ୟାଲେରୀର କାମ ମଧ୍ୟ ଜୋରସୋରରେ ଚାଲିଛି, ସେଠି ମଧ୍ୟ ମାର୍ବଲ ଗ୍ରାନାଇଟ୍ ଏସବୁ ଲାଗୁଛି। ଏବଂ ଇଏ ଯେଉଁ ପେଡେଷ୍ଟ୍ରାଲ ହେଇଛି ଏବଂ ଯେଉଁ ଡାକୋଟା ରହିବ, ଡାକୋଟାର ଚାରି ପାଖକୁ ଆଲୋକିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ପେଡେଷ୍ଟ୍ରାଲର ଚାରିପାଖରେ ଆଲୋକ ଲାଗିବ, ଲାଇଟ୍ ଲାଗିବ ଏବଂ ଲୋକମାନେ ଇଏ ଡାକୋଟାର ସ୍ମୃତିକୁ ନେବେ, ଯେଉଁ ଡାକୋଟା ଯାହା ବିଜୁବାବୁଙ୍କ ସହିତ ସ୍ମୃତି ଜଡ଼ିତ ରହିଛି ଏବଂ ଓଡ଼ିଶା ସହିତ ଏକ ସ୍ମୃତି ଜଡ଼ିତ ରହିଛି, ଐତିହ୍ୟ ରହିଛି ଏବଂ ୟାକୁ ନେଇ ଅନେକ କାହାଣୀ ରହିଛି, ଏ ଡାକୋଟାକୁ ନେଇ ଅନେକ କାହାଣୀ ରହିଛି, ସେ ସ୍ମୃତି ସବୁ ଏ ଡାକୋଟା ତାଜା କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।